ଫାଇନାଲ୍ ଦୋକାନ ବନ୍ଦ କରି ଚାଲିଲୁ ଘରକୁ। ତ ଅନ୍ଧାର ହେଇଛି, କିଛି ଜଣା ପଡ଼ୁନଥିବ, ହାଲକା ହାଲକା ଦେଖୁଛି। ତ ଚାଲ ଯିବା ଘରକୁ। ତ ଘରେ ଦେଖିବା କ'ଣ କ'ଣ ସବୁ ଚାଲିଛି। ଓକେ, ଫାଇନାଲ୍ ଘରେ ଆସି ପହଞ୍ଚିଗଲି। ଚାଲ ଯିବା ଘରକୁ। ଏବେ ଘରେ ପହଞ୍ଚିଲି, ଚାଲ ଯିବା। କ'ଣ ଚାଲିଛି?
କ'ଣ ଆଉ ଚାଲିବ?
ତ ମୋବାଇଲ ଦେଖା ଚାଲିଛି। ଓକେ, ତ ଚାଲ ଦେଖିବା ଖାନା ପିନା ଆଜି କ'ଣ ଚାଲିଛି ସବୁ। ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ହେଇଛି। ତ ଘରେ ଆସି ପହଞ୍ଚିଗଲୁ। ତ ଦେଖୁଥିବେ ଯେଉଁଭଳିଆ ଝାଳ ମାଳ ଯେଉଁଭଳିଆ ହେଇଛି ଅବସ୍ଥା। ତ ଚାଲ ଯିବା ଗାଧେଇବା, ପୁରା ଗାଧେଇ ପୁରା ଫ୍ରେଶ୍ ହେବା। ଫ୍ରେଶ୍ ହେଇ ଖାଇସାରିକି ତ ଶୋଇବୁ, ରେଷ୍ଟ ନେବୁ। ତ ସକାଳେ ଆପଣଙ୍କ ସହିତ କଥା ହେବି। ପୁରା ଅଲମୋଷ୍ଟ ଟାଇମ୍ ହେଇଗଲାଣି, ପାଖାପାଖି 10:30 ହେଇଗଲାଣି। ତ ଜଣାପଡ଼ୁନି, ତ 10:30 ହେଇଗଲାଣି ଅଲରେଡ଼ି। ତ ଚାଲ ଯିବା, ରେଷ୍ଟ ନେବା। ରେଷ୍ଟ ନେଇ ସକାଳ ତାହେଲେ ବ୍ଲଗ୍ କଣ୍ଟିନ୍ୟୁ କରି ଦେଖୁଛି କ'ଣ କ'ଣ ସବୁ ଚାଲିଛି। ଓକେ, ଠିକ୍ ଅଛି, ଟାଟା, ବାଏ ବାଏ। ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି। ତ ଆଜି ହେଇଗଲା ହେଉଛି ଶନିବାର। ତ ଆଜି ହେଇଗଲା 17 ତାରିଖ। ତ ଚାଲ ଯିବା ଦୋକାନ। ତ କ'ଣ ଚାଲିଛି ସବୁ ଦେଖିବା। ଅଲମୋଷ୍ଟ ଟାଇମ୍ ହେଇଗଲା, 9ଟା 18 ହେଇଗଲାଣି। ମାନେ ଉଠିବାକୁ ବହୁତ ଲେଟ୍ ହେଲା। ତ ଫ୍ରେଶ୍ ହେଇ ରେଡ଼ି ହେଇକି ତ ଚାଲୁ ଦୋକାନ। ତ ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି। ଓକେ। ତ ଖାଇବା ପିଇବା ସବୁ ସରିଗଲା। ତ ଆମେ ପଳେଇ ଆସିଲୁ ରେଷ୍ଟ କରିବାକୁ। ତ ମୁଁ ଖାଇବା ପାଇଁ ବ୍ଲଗ୍ କରିନି। ତ ଭୋକ ପୁରା ଜୋରସୋର ହେଉଥିଲା। ଟାଇମ୍ ଅଲମୋଷ୍ଟ ହେଇଗଲାଣି, 3ଟା ବାଜିଗଲାଣି। ତ ମୁଁ ଆଉ ବ୍ଲଗ୍ କରିପାରିଲିନି ଖାଇବାର। ତ ଟାଇମ୍ ଅଲମୋଷ୍ଟ ହେଇଗଲାଣି, 3:30 ହେଇଗଲାଣି ଅଲରେଡ଼ି। ତ ଓକେ, ତ ଚାଲ ରେଷ୍ଟ କରିବା। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ମୁଁ ଯେବେ ବି ଯେତେବେଳେ ଭିଡ଼ିଓ ଛାଡ଼ିବି, ତ ଆପଣଙ୍କ ପାଖରେ ସବୁବେଳେ ଆସି ପହଞ୍ଚି ପାରୁଥିବ। କାହିଁକିନା ମୁଁ ଯଦି ଆଉ ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ତ ମୁଁ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖକୁ ପହଞ୍ଚିବନି। ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଲଭ୍ you all, Jay Jagannath.